ରକ୍ତଦାନ ମହତଦାନ ଆହ୍ୱାନକୁ ଗ୍ରହଣ କରି କାର୍ଯ୍ୟରେ କରି ଦେଖାଇଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଦେଖାଦେଉଥିବା ରକ୍ତ ଅଭାବ ସମସ୍ୟାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାପାଳ। ଏହାକୁ ପ୍ରମାଣ କରି ଉଦାହରଣ ସାଜିଲେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ। ମହାମାରୀର ରୂପ ନେଇ ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ସଂକ୍ରମଣର ମୁକାବିଲା କରିବାକୁ ଏକଜୁଟ ହୋଇଛି ସାରା ଦେଶ। ଆଉ ଏହାର ସୁଫଳ ମୁକାବିଲା ପାଇଁ 21 ଦିନିଆ ଲକଡାଉନ ଘୋଷଣା ହୋଇ ବଳବତ୍ତର ରହିଥିବା ବେଳେ ବିଭିନ୍ନ ସମୟରେ ଅନେକ ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ପୁଣି ବଢ଼ିଛି ଲକଡାଉନ। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ସତ୍ତ୍ୱେ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବାକୁ ଆଗେଇ ଆସି ପ୍ରମାଣିତ କରିଛନ୍ତି, ଆମେ ଭାରତୀୟ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ।
ଦେଖନ୍ତୁ, ଏଇ ସମୟରେ ଯେଉଁମାନେ ରକ୍ତଦାନ କରୁଛନ୍ତି ଏବଂ ବିଶେଷ ଭାବେ କରୋନାକୁ ମୁକାବିଲା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଠୁ ନେଇ ଡକ୍ଟର୍ସ ମାନେ, ଅନ୍ୟାନ୍ୟ ଅଫିସର୍ସ ମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ସାଧୁବାଦ ଦେବି କି ସମସ୍ତେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି। ଏବଂ ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏ ଗାଡ଼ି ପ୍ରଥମ ଏ ଜିଲ୍ଲାକୁ ଆସିଛି ଏବଂ ଏଥିରେ ଆପଣ ଦେଖି ସାରିଲେଣି, ଦୁଇଟା ବେଡ୍ ପଡ଼ିଛି। ବୁଲି ବୁଲି ଏହି ସମୟରେ ଲୋକଙ୍କ ପାଖରେ ପହଞ୍ଚିକରି ଏ କ୍ରାଇସିସଟାକୁ, ରକ୍ତର ଅଭାବକୁ କିପରି ଭାବରେ ପୂରଣ କରାଯିବ, ସେ କାର୍ଯ୍ୟକ୍ରମ ମଧ୍ୟ ନେବା ପାଇଁ ମାନ୍ୟବର ଓଡ଼ିଶା ସରକାର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସେଥିରେ ଆଜି ଆନୁଷ୍ଠାନିକ ଭାବେ କଲେକ୍ଟର ସାଙ୍ଗରେ ଆମେ ତାକୁ ଲୋକଙ୍କ ସାମ୍ନାରେ ମଧ୍ୟ ପ୍ରେଜେଣ୍ଟ କଲୁ କି ଏଇଟା ଲୋକଙ୍କ କାମରେ ଲାଗିବ।
ଲାଗି ରହିଥିବା ଏହି ଦୁର୍ଦ୍ଦିନରେ ଚଳପ୍ରଚଳ ଏକ ପ୍ରକାର ଠପ୍ ହୋଇଯାଇଥିବାରୁ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ଦେଖାଦେଇଛି ସମାନ ପରିସ୍ଥିତି। ଏହାକୁ ଦୃଷ୍ଟିରେ ରଖି ରକ୍ତ ଅଭାବ ଜନିତ ସମସ୍ୟାର ସମାଧାନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଯୋଗାଇ ଦିଆଯାଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁଦାମ ମରାଣ୍ଡି ଏବଂ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମିଳିତ ଭାବେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନକୁ ଉଦ୍ଘାଟନ କରିଥିଲେ। ପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ନିଜେ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ।
ଆମର ଜିଲ୍ଲାର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼କୁ ରିପ୍ଲେନିଶ କରିବା ପାଇଁ ଆଉ ଯେହେତୁ ଲକଡାଉନ୍ ଟାଇମ୍ରେ ଆମର ବେଶୀ କ୍ୟାମ୍ପ ହେଇପାରୁନି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତ ଆମେ ଆଜିଠାରୁ ନିଜ ତରଫରୁ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ଆମେ ନିଜେ ନିଜେ ବ୍ଲଡ଼ କଣ୍ଟ୍ରିବ୍ୟୁଟ୍ କରିବା, ସୋ that କି ଆମର ଜିଲ୍ଲା ଲେଭେଲ୍ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼ର ସଫିସିଏଣ୍ଟ ଆଭେଲେବିଲିଟି ରହିବ କି ଆମ ଜିଲ୍ଲାର ଯେତେ ବି ପେସେଣ୍ଟସ୍ ରହିବେ, କାହାକୁ ବି ବ୍ଲଡ଼ର କମି ହେବନି।
ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ଭଣ୍ଡାରରେ ସୁରକ୍ଷିତ ଭାବେ ଗଚ୍ଛିତ ରଖିବାର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାବାସୀ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।